ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ତାଳଚେରର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ଆଜି ରେଡ୍ କରୁଛି ବିଭିନ୍ନ ଜାଗାରେ ଏବଂ ଭୁବନେଶ୍ୱର ପଟିଆରେ ଥିବା ଫ୍ଲାଟରେ ମଧ୍ୟ ରେଡ୍ ଚାଲିଛି ଏବଂ କେନ୍ଦୁଝର ତେଲକୋଇରେ ଥିବା ନିର୍ମାଣାଧୀନ ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ, ଶିଙ୍କୁଳା ବାହାଳରେ ଥିବା ମଧ୍ୟ ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସ ଏବଂ ଚମ୍ପୁଆରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ମଧ୍ୟ ଘର ଏବଂ ଘଟଗାଁରେ ଥିବା ମଧ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଆଜି ଭିଜିଲାନ୍ସ ରେଡ୍ କରୁଥିବା ସୂଚନା ମିଳିଛି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ନାମରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଆଜି ତାକୁ ଆଧାର କରି ଭିଜିଲାନ୍ସର ଏକକାଳୀନ 8ଟି ଜାଗାରେ ଆଜି ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ବର୍ତ୍ତମାନ ବଡ଼ ଖବର ରହିଛି, ଯାହା ଯେଉଁ ଆୟର ବହିର୍ଭୂତ ସମ୍ପତ୍ତିର ଠୁଳ ଅଭିଯୋଗର ଯେଉଁ ଅଭିଯୋଗ ରହିଥିଲା ଧରଣୀଧର ନାୟକଙ୍କ ଉପରେ, ଆଜି ବିଭିନ୍ନ ଜାଗାରେ ତାଙ୍କର ରେଡ୍ ଚାଲିଛି। ଆମେ ଯଦି କହିବା, ଭୁବନେଶ୍ୱର ପଟିଆରେ ଥିବା ମଧ୍ୟ ତାଙ୍କର ଫ୍ଲାଟରେ ମଧ୍ୟ ଆଜି ରେଡ୍ ହେଉଛି ଏବଂ ତେଲକୋଇରେ ଥିବା ତାଙ୍କର ଦୁଇ ଦୁଇଟି ଫ୍ଲାଟ୍, ଯେଉଁଟା କି ଆପଣ ମହଲା ମାର୍କେଟ କମ୍ପ୍ଲେକ୍ସ ଏବଂ ଶିକୁଳା ବାହାଳରେ ଥିବା ଯେଉଁ ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ରେଡ୍ ଚାଲିଛି ଏବଂ ଚମ୍ପୁଆରେ ଥିବା ପୈତୃକ ଘର ଏବଂ ଅନୁଗୁଳରେ ଥିବା ଘର ସମେତ ଘଟଗାଁରେ ଥିବା ସମ୍ପର୍କୀୟ ଘର ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଆମ ସହିତ ଫୋନ୍ ଲାଇନ୍ରେ ତେଲକୋଇରୁ ଅଛନ୍ତି ଆମ ପ୍ରତିନିଧି ଅଜିତ କୁମାର ପଲେଇ। କ'ଣ ରହିଛି ଆଜି ଯେତେବେଳେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଭିଜିଲାନ୍ସର, ଆଉ ଯେତେବେଳେ ରେଡ୍ ଚାଲିଛି ଧରଣୀଧର ନାୟକଙ୍କ ନାମରେ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତିର ଯେଉଁ ଠୁଳ ଅଭିଯୋଗ ରହିଥିଲା, କେମିତି କ'ଣ ଆଜି ଏଠି ରେଡ୍ ଚାଲିଛି?
ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ନିଶ୍ଚିତ ଭାବରେ ତପନ, ଆମେ ଯାହା କହିବା, ଯେଉଁଭଳି ଭାବରେ ଆଜି ତାଙ୍କର ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି, ସେହିପରି ବର୍ତ୍ତମାନ ଆଜି ଜଗମୋହନପୁର ଶିଙ୍କୁଳା ବାହାଳରେ ଥିବା ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ରେଡ୍ କରାଯାଉଛି ଏବଂ ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସ କଡ଼ରେ ଥିବା ଜାଗାକୁ ମଧ୍ୟ ମପାଯାଉଛି। ନିଜେ ସେଠାରେ ସ୍ଥାନୀୟ ଆର୍ଆଇ ଉପସ୍ଥିତ ରହି ଜାଗା ମପା ଚାଲିଛି ଏବଂ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଘଣ୍ଟା ଘଣ୍ଟା ଧରି ଏଠାରେ ଭିଜିଲାନ୍ସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆମେ ଯାହା ଯୋଗାଯୋଗ କରିଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ସେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ତଦନ୍ତ ଜାରି ରହିଛି ବୋଲି ସେ ଆମକୁ ସୂଚନା ଦେଇଛନ୍ତି। ତଦନ୍ତ ପରେ ଯାହା
କହିବା, ଆଜି ବିଭିନ୍ନ ଜାଗାରେ ରେଡ୍ କରାଯାଉଛି ଏବଂ ଏକକାଳୀନ ଭାବରେ ଆଜି 8ଟି ଜାଗାରେ ମଧ୍ୟ ରେଡ୍ କରାଯାଉଛି। ଆଉ କେମିତି କ'ଣ ପ୍ରସ୍ତୁତି, ଆଗରୁ କେମିତି କ'ଣ ବ୍ଲୁ ପ୍ରିଣ୍ଟ କରାହେଇଥିଲା ନା କେମିତି କ'ଣ ପ୍ରସ୍ତୁତି ଏତେ ରହିଛି ଏବଂ ସେଠି ଯେତେବେଳେ କେତେ ଜଣ ଏଠି ବରିଷ୍ଠ ଅଧିକାରୀମାନେ ଭିଜିଲାନ୍ସରୁ ଯାଇଛନ୍ତି ଏବଂ କ'ଣ କ'ଣ ସବୁ ତଦନ୍ତ ଆରମ୍ଭ ହେଇଛି ବୋଲି ଗୋଟେ ଅନୁମାନ କରାଯାଉଛି, କ'ଣ ସତ୍ୟତା ରହିଛି, କ'ଣ ସାମ୍ନାକୁ ଆସିବ ବୋଲି ଗୋଟେ ଅନୁମାନ କରାଯାଉଛି?
ଦେଖନ୍ତୁ ତପନ, ପୂର୍ବରୁ ଅଭିଯୋଗ ଥିଲା ଭିଜିଲାନ୍ସଙ୍କ ପାଖରେ, ତାକୁ ଆଧାର କରି ସେ ଆଜି ଆସି ପହଞ୍ଚିଛନ୍ତି। ବିଭିନ୍ନ ଜାଗାରେ ତାଙ୍କର ଯାଞ୍ଚ ଚାଲିଛି, ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ସେହିପରି ଆମର ଜଗମୋହନପୁର ଶିଙ୍କୁଳାବାହାଳରେ ଥିବା ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଯାଞ୍ଚ ଚାଲିଛି ତାଙ୍କର। ତା କଡ଼ରେ ଥିବା ଜାଗାକୁ ମଧ୍ୟ ମାପୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଆର୍ଆଇ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
କେତେବେଳେ ପାଖାପାଖି ଭିଜିଲାନ୍ସର ଅଧିକାରୀ କେତେବେଳେ ସେଠାରେ ପହଞ୍ଚିଲେ ଏବଂ ତଦନ୍ତ ଭାର କିଭଳି ଭାବରେ ନେଇଛନ୍ତି ଏବଂ ସେଠି ତାଙ୍କର ଯୋଉ କମ୍ପ୍ଲେକ୍ସ ରହିଛି ବା ସେଠି ତାଙ୍କର କିଏ ନିଜର ଲୋକ ଅଛନ୍ତି କି ନାହିଁ ଏବଂ ସ୍ଥାନୀୟ ଲୋକେ ଯେତେବେଳେ ଗୋଟେ ହଠାତ୍ ଭିଜିଲାନ୍ସ ରେଡ୍ କରୁଛି ଏବଂ ଖାଲି ତେଲକୋଇରେ ନୁହେଁ, ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାଯାଉଛି, ତାଙ୍କର ପୈତୃକ ସମ୍ପତ୍ତି ବା ଘର ସେଠି ମଧ୍ୟ ରେଡ୍ କରାଯାଇଛି ଏବଂ ସ୍ଥାନୀୟ ଲୋକେ ସେମାନେ କ'ଣ ଅନୁମାନ କରୁଛନ୍ତି, କେତେ ଆଶ୍ଚର୍ଯ୍ୟ ରହିଛନ୍ତି ଏ ଘଟଣା?
ନିଶ୍ଚିତ ଭାବରେ ତପନ, ମାନେ କୌଣସି ସୂଚନା ନଥିଲା। ହଠାତ୍ ଯେତେବେଳେ ଆସିକି ପହଞ୍ଚିଗଲେ ଭିଜିଲାନ୍ସ ଅଧିକାରୀମାନେ, ଏ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ପ୍ରତିନିଧି ଥିଲେ ଯେହେତୁ ତେଲକୋଇରେ ରହିଛନ୍ତି, ସେଠି ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ ସକାଳୁ ଯାଇକି ପହଞ୍ଚିଲେଣି, ହଠାତ୍ ପହଞ୍ଚିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ 8ଟି ଜାଗାରେ ମଧ୍ୟ ରେଡ୍ କରୁଛି ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ରେଡ୍ ଚାଲିଛି, ରେଡ୍ ପରେ ନିଶ୍ଚିତ ଭାବରେ ଯାହା ରହିଛି ତାଙ୍କ ନାଁରେ କ'ଣ ଯେଉଁ ଅଭିଯୋଗ ଥିଲା, ଆୟର ବହିର୍ଭୂତ ସମ୍ପତ୍ତିର ଯେଉଁ ଠୁଳର ଯେଉଁ ଅଭିଯୋଗ ଥିଲା, କେତେ ପରିମାଣର ସମ୍ପତ୍ତି ଜବତ କରାଯାଇଛି ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ଏଠି ସ୍ଥାନୀୟ ଆର୍ଆଇ ମଧ୍ୟ ସେଠି ଜାଗାକୁ ମାପୁଛନ୍ତି, କେତେ ଜାଗା ରହିଛି, ତାଙ୍କ ନାଁରେ କ'ଣ କ'ଣ ରହିଛି, ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।